ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣ ଏ ଯନ୍ତ୍ରଟିକୁ ଟିକେ ଧ୍ୟାନର ସହ ଦେଖନ୍ତୁ ଆଉ ଚିନ୍ତା କରନ୍ତୁ ଯେ ଆପଣ ଏ ଯନ୍ତ୍ରକୁ କେଉଁଠାରେ ଦେଖିଛନ୍ତି। ଯଦି ଆପଣଙ୍କର ମନେ ପଡ଼ୁନି, ତେବେ ଜାଣି ରଖନ୍ତୁ ଯେ ଆପଣ ଏ ଯନ୍ତ୍ରକୁ କେବେ ନା କେବେ କୌଣସି ବ୍ୟବସାୟ ପ୍ରତିଷ୍ଠାନ ହେଉ, ନଚେତ୍ ଆପଣ କୌଣସି ଦୋକାନରେ ଏହାକୁ ଫ୍ରେମ୍ରେ ବନ୍ଧା ହୋଇଥିବାର, ନଚେତ୍ ସିନ୍ଦୁରରେ ଲେଖା ହୋଇଥିବାର ନିଶ୍ଚୟ ଦେଖିଥିବେ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସିବ ଯେ ଏ ଯନ୍ତ୍ରଟି କ'ଣ ଆଉ ଏହାକୁ କିପରି ବନାଯାଏ? ଫ୍ରେଣ୍ଡସ୍, ଏ ଯନ୍ତ୍ରଟି ହେଉଛି ସର୍ବକାର୍ଯ୍ୟ ସିଦ୍ଧି ଯନ୍ତ୍ର। ଯଦି ବା ଏ ଯନ୍ତ୍ର ପ୍ରତ୍ୟେକ କାର୍ଯ୍ୟରେ ବ୍ୟବହାର କରାଯାଏ, କିନ୍ତୁ ବିଶେଷ କରି ଏହା ବ୍ୟବସାୟ କାର୍ଯ୍ୟରେ ସବୁଠାରୁ ଅଧିକ ମାତ୍ରାରେ ବ୍ୟବହାର କରାଯାଏ। ଆପଣଙ୍କର ଯେକୌଣସି ବ୍ୟବସାୟ ଥାଉ ନା କାହିଁକି, ସେ ରିଟେଲ ବିଜନେସ୍ ହେଉ କିମ୍ବା ନେଟୱାର୍କ ବିଜନେସ୍ ଅଥବା ସାଧାରଣ ଛୋଟିଆ ଦୋକାନଟିଏ ଥାଉ ନା କାହିଁକି, ଏ ଯନ୍ତ୍ରକୁ ଆପଣ ଲଗାଇ ଦେବା ପରେ ଆପଣଙ୍କ ବିଜନେସ୍ ରକେଟ୍ ପରି ଚାଲିବ। ଫ୍ରେଣ୍ଡସ୍, ଏ ଯନ୍ତ୍ରକୁ ଦେଖିବା ପରେ ଆପଣ ଏପରି ଭାବନ୍ତୁ ନାହିଁ ଯେ ଏ ଯନ୍ତ୍ରକୁ ବନାଇବା ଖୁବ୍ ସହଜ ଆଉ କାଲି ହିଁ ଏପରି ଗୋଟେ ଯନ୍ତ୍ରଟିଏ କରି ନିଜ ଦୋକାନରେ ରଖିନେବେ। ଯନ୍ତ୍ରଟି ଦେଖିବାକୁ ସିନା ସହଜ, କିନ୍ତୁ ବନେଇବାଟା ଖୁବ୍ କଷ୍ଟ। ତେଣୁ ଆଜିର ଭିଡ଼ିଓରେ ଆମେ ଏହି ଯନ୍ତ୍ର ବନେଇବାର ସମ୍ପୂର୍ଣ୍ଣ ବିଧି ବିଷୟରେ କହିବୁ, ଯାହା ଆପଣଙ୍କ ବିଜନେସକୁ ବିଜୁଳି ବେଗରେ ବଢ଼େଇ ନେବ। ଫ୍ରେଣ୍ଡସ୍, ଏ ଯନ୍ତ୍ରକୁ ବନେଇବା ପାଇଁ ପ୍ରଥମେ ଯନ୍ତ୍ରକୁ ବନେଇବାର ସମ୍ପୂର୍ଣ୍ଣ ପ୍ରକ୍ରିୟା ବିଷୟରେ ଜାଣିବାକୁ ପଡ଼ିବ ଆଉ ତାପରେ ଯନ୍ତ୍ରକୁ ସିଦ୍ଧ ମଧ୍ୟ କରିବାକୁ ପଡ଼ିବ। ହଁ ଫ୍ରେଣ୍ଡସ୍, ଯେମିତି କୌଣସି ମନ୍ତ୍ରକୁ କାମରେ ଲଗାଇବା ପାଇଁ ପ୍ରଥମେ ତାକୁ ସିଦ୍ଧ କରିବାକୁ ପଡ଼ିଥାଏ, ସେମିତି କୌଣସି ଯନ୍ତ୍ର ପାଖରୁ କାମ ହାସଲ ପାଇଁ ପ୍ରଥମେ ଯନ୍ତ୍ରକୁ ସିଦ୍ଧ କରିବାକୁ ପଡ଼ିଥାଏ। ଫରକ କେବଳ ଏତିକି, ମନ୍ତ୍ରକୁ ବୋଲି ବୋଲି ସିଦ୍ଧ କରାଯାଏ ଏବଂ ଯନ୍ତ୍ରକୁ ଲେଖି ଲେଖି ସିଦ୍ଧ କରିବାକୁ ପଡ଼ିଥାଏ। ତେବେ ଆସନ୍ତୁ ଆଉ ଡେରି ନକରି ଯନ୍ତ୍ରକୁ ବନେଇବା, ସିଦ୍ଧ କରିବା ଏବଂ ପ୍ରୟୋଗ କରିବା ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଯେ ଆପଣ ଭିଡ଼ିଓଟିକୁ ଦେଖି ସାରିବା ପରେ ଭିଡ଼ିଓଟିକୁ ଲାଇକ୍ ଟିଏ ନିଶ୍ଚୟ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଇଁ ଏହିଭଳି ଭିଡ଼ିଓ ବନାଇବା ପାଇଁ ଆମକୁ ମୋଟିଭେସନ୍ ମିଳିବ। ତେବେ ଫ୍ରେଣ୍ଡସ୍, ଯନ୍ତ୍ରଟି କେମିତିଆ ତାକୁ ତ ଆପଣ ଜାଣିନେଲେ। ମୋଟାମୋଟି ଯନ୍ତ୍ର ବନାଇବା ପାଇଁ ଆପଣଙ୍କୁ ଏକ ବର୍ଗାକାର କ୍ଷେତ୍ରରେ ଆପଣଙ୍କୁ 9ଟି କୋଠରୀ ବନାଇବାକୁ ପଡ଼ିବ ଆଉ ସେ 9ଟି କୋଠରୀରେ ଆପଣ 1 ଠାରୁ 9 ପର୍ଯ୍ୟନ୍ତ 9ଟି ସଂଖ୍ୟା ମଧ୍ୟ ଲେଖିବାକୁ ପଡ଼ିବ। ସଂଖ୍ୟାକୁ ଆପଣ ଏମିତି ଲେଖିବେ ଯେମିତି ଆପଣ ଯେଉଁ ପଟରୁ ବି ଗଣିଲେ ସଂଖ୍ୟା 15 ହେଉଥିବ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆମେ ସଂଖ୍ୟା ଲେଖିବାର ପ୍ରକ୍ରିୟା ବିଷୟରେ କହୁଛୁ। ଯଦି ବା ଏହାକୁ ବିସ୍ତାର ଭାବରେ ଜଣାଇବାକୁ ଗଲେ ଭିଡ଼ିଓଟି ଅଧିକ ଲମ୍ବା ହୋଇଯିବ, ତେଣୁ ସର୍ଟକଟ୍ରେ କହୁଛୁ। ଆଉ ଆପଣ ଯଦି ଅଧିକ ଜାଣିବା ପାଇଁ ଚାହୁଁଥାନ୍ତି, ତେବେ ଭିଡ଼ିଓରେ ଲେଖାଥିବା ବିଧିକୁ ଆପଣ ସ୍କ୍ରିନସଟ୍ କରିକି ରଖିନିଅନ୍ତୁ। ତେବେ ଯେତେବେଳେ ବି ଆପଣ ଏ ଯନ୍ତ୍ରକୁ ଲେଖିବେ, ସବୁବେଳେ ଆପଣ ସାନ ସଂଖ୍ୟାରୁ ନେଇ ବଡ଼ ପର୍ଯ୍ୟନ୍ତ ଲେଖିବେ। ଏମିତି ନୁହେଁ ଯେ ଆପଣ ପ୍ରଥମେ 9 ଲେଖିବେ ଏବଂ ପରେ 2। ସାନ ସଂଖ୍ୟାର କୋଠରୀରେ ଆପଣ ପ୍ରଥମେ ସାନ ସଂଖ୍ୟାକୁ ଲେଖିବେ ଏବଂ ତାପରେ ବଡ଼ ସଂଖ୍ୟାକୁ ଆପଣ ସେହି କୋଠରୀରେ ଲେଖିବେ। ଏହିପରି ଆପଣ 9ଟି ଯାକ କୋଠରୀକୁ ପୂରା କରିବେ। ଯନ୍ତ୍ରକୁ ବନାଇବା ପାଇଁ ପ୍ରଥମେ ଆପଣ 4ଟି ସିଧା ଲାଇନକୁ ଟାଣିବେ ଏବଂ ପରେ ଆଡ଼ିରେ 4ଟି ଲାଇନକୁ ଟାଣିବେ। ଆପଣ ସର୍ବମୋଟ 4ଟି 4ଟି କରି 8ଟି ଲାଇନ୍ ଟାଣିବେ ଆଉ ସେଇ 8ଟି ଲାଇନକୁ ଟାଣିଦେବା ପରେ 9ଟି କୋଠରୀ ବାହାରି ଆସିବ। ଆଉ ଏହାପରେ ଆପଣ ସେ କୋଠରୀରେ ସଂଖ୍ୟା ଭରିବା ଆରମ୍ଭ କରିବେ, ଯେମିତିକି ପ୍ରଥମେ 1, ପରେ 2, ପରେ 3, ପରେ 4, ପରେ 5, ପରେ 6, ପରେ 7, ପରେ 8 ଏବଂ ପରେ 9। ଏହିପରି ଆପଣ କୋଠରୀ ଯେତେବେଳେ ଭରି ନେବେ, ଆପଣଙ୍କ ଯନ୍ତ୍ର ସମ୍ପୂର୍ଣ୍ଣ ହୋଇଯିବ। ତେବେ ହଁ, ଆପଣ ଯେତେବେଳେ ବି ଏ ଯନ୍ତ୍ରକୁ ବନେଇବେ, ସବୁବେଳେ ସାଇଜରେ ହିଁ ବନେଇବେ। ଯଦି ବା ପ୍ରଥମେ ପ୍ରଥମେ ଆପଣଙ୍କ ପାଇଁ ଏହା କଷ୍ଟ ହେବ, କିନ୍ତୁ ଥରେ ସିଦ୍ଧ କରିବା ସମୟରେ ଏହା ଆପଣଙ୍କର ଅଭ୍ୟାସରେ ପଡ଼ିଯିବ। ଫ୍ରେଣ୍ଡସ୍, ଯନ୍ତ୍ରକୁ ବାରମ୍ବାର ବନାଇବାକୁ ସିଦ୍ଧ କୁହାଯାଏ। ଯଦି ବା ଆଜିର ଯୁଗରେ ଯନ୍ତ୍ରକୁ ବାରମ୍ବାର ବନାଇବା ପାଇଁ ଆପଣଙ୍କୁ କାଗଜ କଲମର ଅଭାବ ନାହିଁ, ତଥାପି ଯନ୍ତ୍ରକୁ ସିଦ୍ଧ କରିବାର ଆମେ ପୂର୍ବକାଳର ବିଧିକୁ କହି ରଖୁଛୁ। ଯନ୍ତ୍ର ସିଦ୍ଧ କରିବା ପାଇଁ ଆପଣ ଏକ ବର୍ଗାକାର କ୍ଷେତ୍ରରେ ଗୋଟେ ପାତ୍ରଟିଏ ନେଇ ଆସନ୍ତୁ। ସେ ଢବଲରେ ହେଉ, କାଠରେ ହେଉ କିମ୍ବା ଟିଣର, ଯେଉଁଥିରେ ହେଉ, ସେଥିରେ କିଛି ବି ଫରକ ନାହିଁ। ସେଥିରେ ଆପଣ ସରୁ ବାଲି, ଯେଉଁଥିରେ କି ଗୋଡ଼ି ମାଟି ନଥିବ, କିମ୍ବା କିଛି ଚିକ୍କଣ ମାଟିକୁ ଭରନ୍ତୁ। ଯନ୍ତ୍ର ବନାଇବା ପାଇଁ ଆପଣ ଚଖଡ଼ି କିମ୍ବା ଡାଳିମ୍ବ କାଠି, ନଚେତ୍ ଆପଣ ନିଜ ରିଙ୍ଗ ଫିଙ୍ଗରର ସାହାଯ୍ୟ ନିଅନ୍ତୁ। ଯେହେତୁ ଆପଣ ବାଲି ମାଟିରେ ଲେଖୁଛନ୍ତି, ତେଣୁ ଆପଣ ସବୁବେଳେ ମୋଟା ଆକାରରେ ଲେଖିବେ। ପତଳା କାଠି କିମ୍ବା ପତଳା ଚଖଡ଼ିରେ ଜମା ବି ଲେଖିବେ ନାହିଁ, ନଚେତ୍ ଯନ୍ତ୍ର ଲିଭିଯିବାର ସମ୍ଭାବନା ଥାଏ। ଯନ୍ତ୍ରକୁ ଯେତେବେଳେ ବି ଆପଣ ସିଦ୍ଧ କରିବାକୁ ଯିବେ, ସବୁବେଳେ ଗୋଟେ ପବିତ୍ର ଦିନରେ ସିଦ୍ଧ କରିବାକୁ ଯିବେ, ଯେମିତିକି ହୋଲି, ଦୀପାବଳି କିମ୍ବା ଗ୍ରହଣ ପରି ଦିନରେ ଆପଣ ଏ ଯନ୍ତ୍ରକୁ ସିଦ୍ଧ କରିବାକୁ ବାହାରନ୍ତୁ। ଯଦି ସେ ଦିନ ଗୁଡ଼ିକ ଅନେକ ଦିନରେ ଥାଏ ଆଉ ଆପଣଙ୍କୁ ଶୀଘ୍ର ଦରକାର, ତେବେ ଆପଣ କୌଣସି ଗୋଟେ ପବିତ୍ର ଦିନ ହେଉ କିମ୍ବା ନିଜ ଇଷ୍ଟଙ୍କର ବାର କିମ୍ବା ଅମାବାସ୍ୟା ଠାରୁ ଆପଣ ଏ ଯନ୍ତ୍ରକୁ ସିଦ୍ଧ କରିବାକୁ ବାହାରନ୍ତୁ। ପ୍ରଥମେ ନିଜ ଇଷ୍ଟଙ୍କ ସାମ୍ନାରେ ବସି ବା ଯଦି ଦୋକାନରେ ଆପଣ ଏ ଯନ୍ତ୍ରକୁ ରଖିବା ପାଇଁ ଚାହାନ୍ତି, ତେବେ ମା ଲକ୍ଷ୍ମୀଙ୍କର ସାମ୍ନାରେ ବସି ପ୍ରଥମେ ଆପଣ ଯନ୍ତ୍ର ବନାଇବାର ସଂକଳ୍ପ କରନ୍ତୁ ଆଉ ଯନ୍ତ୍ରକୁ ଏକ ନିର୍ଦ୍ଦିଷ୍ଟ ମାତ୍ରାରେ ବନେଇ ତାକୁ ସିଦ୍ଧ କରିବାର ମଧ୍ୟ ସଂକଳ୍ପ କରନ୍ତୁ। ମୋଟାମୋଟି ଏ ଯନ୍ତ୍ରକୁ 1 ଲକ୍ଷ ବାର ବନେଇଦେଲେ ଯନ୍ତ୍ରଟି ସିଦ୍ଧ ହୋଇଯିବ। କିନ୍ତୁ ସେମିତି କିଛି ବି ମାନେ ନାହିଁ ଯେ ଆପଣ କେତେ ଥର ବନେଇବେ। ହଁ, ଆମ ମତରେ କିନ୍ତୁ ଆପଣ ଅତି କମରେ 1008 ବାର ନିଶ୍ଚୟ ବନାନ୍ତୁ। ଯନ୍ତ୍ରକୁ ସିଦ୍ଧ କରିବାର କୌଣସି ସମୟସୀମା ନାହିଁ। ଆପଣ ଚାହିଁଲେ ଏହାକୁ 8 ଦିନରେ ସିଦ୍ଧ କରିପାରିବେ, ନଚେତ୍ ଆପଣ ଚାହିଁଲେ 8 ମାସରେ ମଧ୍ୟ ସିଦ୍ଧ କରିପାରିବେ। ସେଥିପାଇଁ ଆମେ କହୁଛୁ ଯେ ଆପଣ ଏହାକୁ 1 ଲକ୍ଷ ବାର ବନାନ୍ତୁ। ମାନି ନିଅନ୍ତୁ ଆପଣ ଦୀପାବଳିରେ ଏ ଯନ୍ତ୍ରକୁ ନିଜ ଦୋକାନରେ ରଖିବାକୁ ଚାହାନ୍ତି ଆଉ ଦୀପାବଳିର 3 ମାସ ପୂର୍ବରୁ ଆପଣ ଏ ଭିଡ଼ିଓ ଦେଖି ସେ ଯନ୍ତ୍ରକୁ ସିଦ୍ଧ କରିବା ପାଇଁ ସଂକଳ୍ପ କରିଛନ୍ତି। ଆପଣଙ୍କ ପାଖରେ 90 ଦିନର ସମୟ ଅଛି। ଆପଣ ଯଦି ଦିନକୁ 1200 1200 ଲେଖାଏଁ ବନାନ୍ତି ମଧ୍ୟ, ତେବେ ଏ 3 ମାସ ଭିତରେ ଦୀପାବଳି ବେଳକୁ ଆପଣଙ୍କର ସେ ଯନ୍ତ୍ର ନିଶ୍ଚୟ ସିଦ୍ଧ ହୋଇଯାଇଥିବ। ଆପଣ ଯେତିକି ଦିନରେ ସିଦ୍ଧ କରିବାକୁ ଚାହୁଁଛନ୍ତି, ସେତିକି ଦିନରେ ସିଦ୍ଧ କରିବାର ସଂକଳ୍ପ କରନ୍ତୁ ଆଉ ତାର ମାତ୍ରାକୁ ଦିନ ସହ ହରି ଦିଅନ୍ତୁ। ମାନିନିଅ ଆପଣ 10,000 ବାର ଜପ କରି ଏ ଯନ୍ତ୍ରକୁ ସିଦ୍ଧ କରିବାକୁ ଚାହୁଁଛନ୍ତି ଆଉ ଆପଣ ସେତିକି କେବଳ 10 ଦିନ ଭିତରେ କରିବାକୁ ଚାହୁଁଛନ୍ତି। ଅର୍ଥାତ୍ ଆପଣ ଦିନକୁ ହଜାର ହଜାର ବାର ବନେଇଲେ ଏ ଯନ୍ତ୍ରଟି 10 ଦିନରେ ସିଦ୍ଧ ହୋଇଯିବ। ଏମିତି ନୁହେଁ ଯେ ଆଜି 500 ବନେଇବେ, କାଲି 1200 ବନେଇବେ। ପ୍ରତ୍ୟେକ ଦିନ ସମାନ ସମୟରେ ଏବଂ ସମାନ ସଂଖ୍ୟାରେ ହିଁ ବନେଇବେ। ଆଉ ଯେଉଁଦିନ ଆପଣ ମୁଖ୍ୟ ଯନ୍ତ୍ରକୁ ବନେଇବେ, ସେଦିନ ଖଣ୍ଡେ ଭୋଜପତ୍ର ଉପରେ ଆପଣ ଅଷ୍ଟଗନ୍ଧ ଦ୍ୱାରା ଡାଳିମ୍ବ କାଠି ସାହାଯ୍ୟରେ ବନେଇବେ। ଆଉ ଯେମିତି ଆପଣ ଦୀପାବଳିରେ ପୂଜା ପାଠ କରୁଛନ୍ତି, ସେମିତି ଯନ୍ତ୍ରକୁ ଧୂପ ଦୀପ ଏବଂ ପୂଜା ପାଠ କରି ଏ ଯନ୍ତ୍ରକୁ ସ୍ଥାପନା କରନ୍ତୁ। ଫ୍ରେଣ୍ଡସ୍, ଏ ଯନ୍ତ୍ରକୁ ଆପଣ ଯେମିତି ନିଜ ବ୍ୟବସାୟରେ ସ୍ଥାପନା କରିଦେବେ, ସେମିତି ଆପଣଙ୍କ ବ୍ୟବସାୟ ଘୋଡ଼ା ପରି ଦୌଡ଼ିବ। ହଁ, କେବଳ ସର୍ତ୍ତ ଏତିକି ଯେ ଏ ଯନ୍ତ୍ରକୁ ସ୍ଥାପନା କରିବା ପରେ ଯଦି ଆପଣଙ୍କର ଧନ ଏବଂ ବ୍ୟବସାୟରେ ବୃଦ୍ଧି ଘଟେ, ତେବେ ସେଥିରୁ ଆପଣ 1/4 ଦାନ ପୁଣ୍ୟ ହିଁ କରିବେ, ନଚେତ୍ ଏ ଯନ୍ତ୍ର ତାର କାର୍ଯ୍ୟ କରିବାର କ୍ଷମତାକୁ ହରାଇ ବସିବ। ଫ୍ରେଣ୍ଡସ୍, ଆପଣ କ'ଣ ବ୍ୟବସାୟ କରୁଛନ୍ତି ସେଥିରେ କିଛି ବି ମାନେ ନାହିଁ। ଆପଣଙ୍କର ରିଟେଲ ବିଜନେସ୍ ହେଉ, ନେଟୱାର୍କ ବିଜନେସ୍ ହେଉ କିମ୍ବା ଡିଜିଟାଲ ମାର୍କେଟିଂ, ଯାହା ବି ଆପଣ ବ୍ୟବସାୟ କରୁଛନ୍ତି, ସେଥିରେ ଏହା 100% କାମ କରିବ।